ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟ ଅନୁସାରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ପାଇବାକୁ ଆଇନଗତ କିମ୍ବା ମୌଳିକ ଅଧିକାର ଦାବି କରିପାରିବେ ନାହିଁ। ସୁପ୍ରିମକୋର୍ଟ ଲଗାଇଲେ ମୋହର। ଅଦାଲତ କହିଛନ୍ତି ଯେ ମହଙ୍ଗା ଭତ୍ତା ହେଉଛି କର୍ମଚାରୀଙ୍କୁ ଦିଆଯାଉଥିବା ଏକ ସୁବିଧା, କିନ୍ତୁ ଏହା କେବେ ଏବଂ କେତେଥର ଦିଆଯିବ ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ନୀତି ଓ ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ଯଦି କୌଣସି ନିୟମ କିମ୍ବା ଆଇନରେ ସ୍ପଷ୍ଟ ଭାବରେ ବର୍ଷକୁ ଦୁଇଥର ଡିଏ ଦେବାକୁ କୁହାଯାଇନାହିଁ, ତେବେ କର୍ମଚାରୀ ଏହାକୁ ଅଧିକାର ଭାବେ ଦାବି କରିପାରିବେ ନାହିଁ। ନ୍ୟାୟାଧୀଶମାନଙ୍କ ମତ। ଜଷ୍ଟିସ ସଞ୍ଜୟ କରୋଲ ଓ ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ରଙ୍କ ବେଞ୍ଚ କହିଛନ୍ତି ଯେ ଆରପିଏ ନିୟମରେ କେଉଁଠି ମଧ୍ୟ ଏହା ଉଲ୍ଲେଖ ନାହିଁ ଯେ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ଦିଆଯିବ। ନିୟମରେ ଯାହା ଉଲ୍ଲେଖ ନାହିଁ, ସେଥିପାଇଁ କୌଣସି ପକ୍ଷ ଅଧିକାର ଦାବି କରିପାରିବେ ନାହିଁ। ପୂର୍ବରୁ ଦୁଇଥର ଡିଏ ମିଳୁଥିବାକୁ ଆଧାର କରି ବୈଧ ଆଶା ଦାବିକୁ ମଧ୍ୟ ଅଦାଲତ ଖାରଜ କରିଦେଇଛନ୍ତି। ବାକି ଥିବା ଡିଏ ନେଇ ମଧ୍ୟ ରାୟ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ରାୟ ଅନୁସାରେ 2008ରୁ 2019 ମଧ୍ୟବର୍ତ୍ତୀ ସମୟରେ ଥିବା ମହଙ୍ଗା ଭତ୍ତାର ବାକି ଥିବା ରାଶି ପାଇବାକୁ ରାଜ୍ୟ ସରକାରୀ କର୍ମଚାରୀମାନେ ଯୋଗ୍ୟ ହେବେ। ତେବେ ଆଗାମୀ ଦିନରେ ବର୍ଷକୁ ଦୁଇଥର ଡିଏ ପାଇବାକୁ ସେମାନେ ଅଧିକାର ଭାବେ ଦାବି କରିପାରିବେ ନାହିଁ।